ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନକେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ମୁଇଁ ବବିତା ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୁଟେ ନୂଆ ଭିଡ଼ିଓକେ। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ହାର୍ଦ୍ଦିକ ସ୍ୱାଗତ ହେ। ଠିକ୍ ଅଛେ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ। ଆଉ ଇଟା ଦୁଇ ବୁଢ଼ା ବୁଢ଼ୀ ବାହାରି ଗଲୁନ ବଜାର କରିକେ ଯେ। ଆଉ ଇଟା କାଁ ବଜାର କରି ଯାଉଛୁଁ ଯେ, ସେଟା ତ ଆପଣମାନେ ଜାଣିଥିବେ ନ, କାଁଜେ ଗାଡ଼ି ପୂଜା କରବାର ଅଛେ। ସୋରୁମ୍ରେ ତ ଯେନ୍ଟା ପୂଜା ହେଲା ହେଲା, ତାରପରେ ଘରକେ ଆନଲା ପରେ ଟିକେ ପୂଜା ପାଠ କରବାର କଥା ବେଲେ ପୂଜା ଟିକେ କର୍ମୁ ଇଟା କହୁଁ, ସେଥିର୍ଲାଗି ଯାଉଛେଁ ଇଟା ମୁଇଁ ପୂଜା ଦୁକାନ ପୂଜା ସାମାନ ଘିନବାର୍ ଲାଗି। ଆଉ ଆପଣମାନେ ତ ଜାଣିଛନ୍, ଆମର ତ ସବୁ ଗୋଟେ ଗୋଟେ ପରମାନେଣ୍ଟ ଦୁକାନ ଅଛେ, ହେନ୍ତା ପୂଜା ଦୁକାନ ବି ପରମାନେଣ୍ଟ ଅଛେ କହୁନ୍। ଆଉ ଏଇଟା ଦେଖୁନ୍, ଯୋଶୀ ପୂଜା ଦୁକାନ। ଆମେ ଇନୁ ନା ସବୁ ପୂଜା ସାମାନ ନେସୁଁ। ଆଉ ଇମାନେ ବି ଗୋଟେ ମୋର୍ ସବସ୍କ୍ରାଇବର ଆଉ ତାଙ୍କ ନେକିନି ସବୁ ଆୟୁର୍ବେଦିକ ଜଡ଼ିବୁଟିର ଔଷଧ ସବୁ ବି ମିଲ୍ସି। ଆଉ ସେମାନେ କିନି ତାଙ୍କର ମିସେସ୍କେ କହୁଥିଲେ ଯେ ଦେଖ, ସେ ଭିଡ଼ିଓ ଯେନ୍ ଦେଖସ ଯେ ତମେ, ସେମାନେ ହାତ କହିକିରି। ଆଉ ତାଙ୍କର ଝିଅ ବି କିନି ଆମର୍ ଘର ପାଖ୍କେ ଟ୍ୟୁସନ୍ ଯିସନ୍ ବେଲେ ସବେ ଦେଖସନ୍ ମୋର୍ ଭିଡ଼ିଓ। ବେଲେ ସେଇ ଜିନିଷଟା କିନି ଯେନ୍ କହେସନ୍, ହେଟା କିନି ବହୁତ ଖୁସି ଦେସି ଯେ ଯାହା ହଉ କି ମତେ ଗୋଟେ ମାନେ ଏନ୍ତା ତ ସମସ୍ତେ ଚିହ୍ନସନ୍ କହୁଁ, କିନ୍ତୁ ଏନ୍ତା ଯେନ୍ ଭିଡ଼ିଓ ଆଡ଼ୁ ଚିହ୍ନବାଟା ଗୋଟେ ଅଲଗା ଖୁସି ଦେସି ଆଇ କିନି କହୁଁ। ଆଉ ଏଇଟା ଦେଖୁନ୍, ଆଜ୍ଞା ପହଞ୍ଚିଗଲେ ରାମ ମନ୍ଦିରକେ ପୂଜା କରବାର୍ ଲାଗି। ଏଇଟା ରାମ ମନ୍ଦିରର ଭିତରର ଭିଡ଼ିଓ ଏ। ଆଉ ଏଇଟା କିନି ବାବୁ ଭିଡ଼ିଓ ବନଉଛି ଆମର। ଏଇଟା ପୂଜା ପାଠ ଚାଲିଛେ କହୁଁ। ମନ୍ଦିର ଭିତରେ ଫାଷ୍ଟ ପୂଜା ହେଲା, ତାରପରେ କିନି ବାହାରେ ଗାଡ଼ିକେ ପୂଜା କରବେ। ଆଉ ଏଇଟା କିନି ମୁଇଁ ଆମ ଗୋଟେ ଜାଗା ଯାଇଥିଲୁ ଆମେ ବେଲେ ସେ ଗଲା ବେଲେ ଏଇଟା ମୁଇଁ ଭଏସ୍ ଓଭରଟା ଦଉଛେଁ କହୁଁ। କିଛି ବି ଯଦି ସାଉଣ୍ଡ ଆଇବା ହେଲେ ସେଟାକେ ଟିକେ ଇଗ୍ନୋର କରବେ ଆଉ ଏନ୍ଜୟ କରବେ ଭ୍ଲଗ୍କେ। ଆଉ କେନ୍ତା ଲାଗ୍ବା ଯେ ଲାଇକ୍ଟେ ବି କରବାର୍ ନି। ଆପଣମାନେ ଭିଡ଼ିଓ ଦେଖୁଛନ୍, କମେଣ୍ଟ ଗୋଟେ ବି କରବାର୍ ନି। Please friend, like, comment, share ଟିକେ କରୁନ୍। ଆଉ କାଣା କହିବି, ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ଜୟ କରୁନ୍। କାଣା କହିବି କହେସି, ମୁଇଁ ଭୁଲି ଯିସି କହେବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମ ରାମ ମନ୍ଦିରର ବାଟେ ହିଁ ପୂଜା ହଉଛେ। ସେନୁ ଦେଖୁନ୍, ଇଟା ଲେମ୍ବୁ ଚିପାଲୁ ଗାଡ଼ି ଥି। ଆଉ ଇଟା ଆଜ୍ଞା ଗାଡ଼ିକେ ଆଗକେ ବଢ଼ାଲେ। ତାରପରେ ଦେଖୁନ୍, ଆମର ଛୋଟ ମାଲିକ ଗାଡ଼ି ଥି ଢୁକୁଛନ୍। ସତେ ପୁରା ତାକେ ଗାଡ଼ି ଦେଇଦେଲେ କିନି ଚଲେଇ ପକାତା। ତେଣୁ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମର ବସ୍ ଷ୍ଟାଣ୍ଡର ତାରିଣୀ ମନ୍ଦିର। ଇନେ ବି ଆମର ଗାଡ଼ି ଟିକେ ପୂଜା ହେଲା।
ଜାଗା ଆମର।
ଆଉ ଇନେ ବି ପୂଜା ହଉଛେ କହୁନ୍ ଗାଡ଼ି। ଇଟା ଆମର୍ କାଁ କହିବି, ଇଟା ଆମର୍ କର୍ମକ୍ଷେତ୍ର ଏ। ଆମର୍ ଆଜ୍ଞାଙ୍କର୍ ମାନେ ଅଫିସ୍ ଡ୍ୟୁଟି ଆଏସନ୍ ଇନେକେ କହୁନ୍। ଇଟା ଏନେ ଷ୍ଟାଣ୍ଡ ନୁ ଗାଡ଼ି ବାହାରସି, ଷ୍ଟାଣ୍ଡ ଥି ଲଗାସନ୍ ଗାଡ଼ି କହୁନ୍। ଏଖେନ୍ ବୋଲିକିନା ନି, ସେ 15 ବରଷ ହେଲାନ ଗାଡ଼ି ଲାଇନ୍ ଥି ଅଛନ୍, ଗାଡ଼ି ଚଲଉଛନ୍। ଆଗେ ଅଲଗା ଲୋକର୍ ଗାଡ଼ି ଚଲଉଥିଲେ, ତାରପରେ ଗାଡ଼ି ଘିନଲେ କହୁନ୍। ଆଉ ଫାଷ୍ଟ ମାନେ ଇଟା କିନି ଆମର୍ 4 ନମ୍ବର ଗାଡ଼ି ହେଲା କହୁନ୍।
ଆମର୍ ବିହାଘର ଆଗରୁ ଗାଡ଼ି ଥିଲା, ସେଟା ଥିଲା ଇଣ୍ଡିକା ଥିଲା। ସେଟାକେ କିନି ଏକ୍ସଚେଞ୍ଜ କରିକିନା ଭିଷ୍ଟା ଅନା ହେଲା, ଯେନ୍ ଅଛି ଆମର୍ ଭିଷ୍ଟା ଗାଡ଼ିଟା। ତାର୍ ପରେ ଟ୍ରିବରଟା ଅନା ହେଲା, ମାନେ ସେଟା କିଛି ଏକ୍ସଚେଞ୍ଜ ନି କରି ଡାଇରେକ୍ଟ ହେଟା ଘିନା ହେଲା। ତାର୍ ପରେ ଇଟା କିନା ହେଇଛେ। ଇଟା ଆମର୍ 4 ନମ୍ବର ଗାଡ଼ି ଏ କହୁନ୍। ଆଉ ଆଜ୍ଞାଙ୍କର ଇଟା 15 ବରଷ ହେଲାନ ଇ ଲାଇନ୍ ଥିକେ। କିନ୍ତୁ ଦୁକାନ ଲାଇନ୍ ଥି ଢୁକିଥିଲୁ, ଆପଣମାନେ ଦେଖିଛନ୍, ଆପଣମାନକେ ଭିଡ଼ିଓ ବି ମୁଇଁ ଦେଖେଇଛେଁ। କିନ୍ତୁ କାଁ କର୍ମା କହୁଁ, ସେଥି ଆମେ ସକ୍ସେସ୍ ନି ହେଲୁ। ବେଲେ ସେ ଲାଇନ୍ ଛାଡ଼ିକିନା ଆଜ୍ଞା କହିଲେ, ମୋର୍ ତ ପୁରୁଣା ଲାଇନ୍କେ ମୁଇଁ ଆଉ ଛାଡ଼ି ନି ପାରେ, ଯେନ୍ଟା ହେଲେ ହେବା। ଆଉ ଏଇଥିନ ମୁଇଁ ମାନେ ମୋର୍ ବିଜନେସ୍ ହେଇଟା ତ ମୁଇଁ ହେଇଟାନ ଷ୍ଟାର୍ଟ କରବି। ଦେଖମା, ଯଦି ଭଗବାନଙ୍କର ଇଚ୍ଛା ହେଲେ ଗାଡ଼ି ବଢ଼ାମା କହିଲେ, ଆଉ ଭଗବାନଙ୍କର ଆଶୀର୍ବାଦ ଲାଗି ଆମେ ଆଉ ଗୋଟେ ଗାଡ଼ି ବି ବଢ଼ାଲୁ କହୁଁ। ଆଉ ଦେଖୁଁ, ସେ ଭଗବାନଙ୍କର ଉପରେ ରହେଲା, କାଣା ହେବା କେନ୍ତା ହେବା ସବୁ ଆଗକେ ସେଟା ତାଙ୍କେ ହିଁ ଜଣା, ଆମକେ ଥୋଡ଼ି ନା ଆଉ ଜଣା କାଏଁ କହୁଁ। କିନ୍ତୁ ଭାବୁଛୁଁ ତ ରିସ୍କଟେ ନେଇଛୁଁ, ଯେନ୍ଟା ହେବା ଦେଖାଯିବା କହିକିରି। ଦେଖୁଁ, ତାଙ୍କର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ମିଠା ବଣ୍ଟା ବୁଣ୍ଟି ଚାଲିଛେ।
ଭଲ ଏଟା।
ଦାଦା ଖା।
ଆଁ କର, ଆଁ କର ପୁରା।
ଆଁ କରିବୁ।
ଆଉ ଗାଡ଼ି, ନୁଆ ଗାଡ଼ି ଆସିଲେ କିନି ଷ୍ଟାଣ୍ଡକେ, ସେ ଷ୍ଟାଣ୍ଡନେ ମିଠା ବଣ୍ଟା ବୁଣ୍ଟି ହେସି କହୁଁ, ବେଲେ ସେଇଟା ଚାଲିଛେ କହୁଁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ତାର୍ ପରେ କିନି ଘରର ଭିଡ଼ିଓ ଟିକେ ଦେଇ ଦେଇଛେଁ ରନ୍ଧା ବଢ଼ାର। ଆଉ ଇଟା ମୁଇଁ ରାନ୍ଧୁଛେଁ ମେଥି ଶାଗ୍। ଆଉ ଆପଣମାନେ ବି ଘାଏ ମେଥି ଶାଗ୍ ଏନ୍ତା ରାନ୍ଧିକିନା ଖାଏବେ, ବହୁତ ଟେଷ୍ଟ ଲାଗ୍ସି। ରେସିପିଟା ଦେଖୁନ୍ ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ବତାବେ। ଇଟା କିନି ମୁଇଁ ଦେଇଦେଲି ସୁରସୋ ଆଉ କାଁ କହିବି, ଲେସୁନ୍ ଆଉ ଶୁଖା ମିର୍ଚା। ତାର୍ ପରେ କିନି ମୁଗ୍ ଦାଏଲ୍ ଯେନ୍ ଥିସି, ସେ ମୁଗ୍ ଦାଏଲ୍କେ ଭିଜେଇ ଦେଇଥିଲି ଆଗରୁ, ଆଉ ମୁଗ୍ ଦାଏଲ୍ ଦେଇ ଦେଇଛେଁ। ଆଉ ମୁଗ୍ ଦାଏଲ୍କେ କିନି ପୁରା ଲାଲ୍ କରି ଭାଜିଦେବି, ଆଉ ତାପରେ ଶାଗ୍ଟା ପକାବି। ଶାଗ୍ଟା କିନି ଆପଣମାନେ ସିଝେଇକିନା ଦେଲେ ବି ଚଲବା, ଆଉ ହେନ୍ତା ଦେଲେ ଚଲବା, କିନ୍ତୁ ମୁଇଁ କିନି ସିଝେଇକିରି ନି ଦିଏ, କାଁଜେ କି ସିଝେଇକିରି ଦେବେ ବେଲେ ତ ତାର୍ ଭିଟାମିନ୍ ଅଂଶଟା ପଲେଇ ଯାଉଛେ କିନି, ବେଲେ ସେଥିଲାଗି ମୁଇଁ ସିଝେଇକିରି ନି ଦିଏ। ଆଉ ମୋର୍ କିନି ଶାଗ୍ ଭିତରେ କହିଲେ ମେଥି ଶାଗ୍ଟା କିନି ମତେ ବହୁତ ଟେଷ୍ଟି ଲାଗ୍ସି ଆଉ ମତେ ବହୁତ ଭଲ୍ ଲାଗ୍ସି। ଆଉ ପ୍ରାୟ ମୁଇଁ ଏନ୍ତା କରିକିରି ହିଁ ରାନ୍ଧସି। ଆଉ ମେଥି ଶାଗ୍କେ କିନି ବରି ଦେଇକିରି ବି ରାନ୍ଧଲେ ଭଲ୍ ଲାଗ୍ସି। ତାର୍ପରେ କିଏ କେନ୍ତା ଆଲୁ ବି ଦେସନ୍, ଆଲୁ ଦେଇକିନା ବି ଭାଜିଲେ ଭଲ୍ ଲାଗ୍ବା। ତାପରେ ବାଇଗନ୍ ଦେଇକିରି ବି ଭାଜିଲେ ଭଲ୍ ଲାଗ୍ସି। ମାନେ ଯିଏ ଯେନ୍ତା ନାନା ପ୍ରକାର ରାନ୍ଧି ଜାନ୍ସି କହୁନ୍, କିନ୍ତୁ ଏନ୍ତା ଘାଏ ମୁଗ୍ ଦାଏଲ୍ ଦେଇକିନା ଆପଣମାନେ ଘାଏ ଭାଜିକିରି ଖାଇ ଦେଖବେ। ଆଉ ମାନେ ଇଟାକେ କିନି ମୁଗ୍ ଦାଏଲ୍କେ କିନି ପୁରା ଲାଲ୍ କରି ଭାଜ୍ବେ, ହେଲେ ଯେ ଭଲ୍ ଲାଗ୍ସି। ତାର୍ପରେ କିନି ଇଟା ଦେଖୁନ୍, ମୁଇଁ ମେଥି ଶାଗ୍କେ ଧୁଇକିରି ରଖିଥିଲି, ଦେଇଦେଲି। ଆଉ ଏଥି କିଛି ନି, ଖାଲି ନୁନ୍ ଟିକେ ଦେଇକିନା ଆଉ ଟମାଟର୍ ଟିକେ ଦେଇକିରି ଭାଜିଦେବେ। ଆଉ ପୁରା ମାନେ ପାଣିଟା ମରବା ଯାକର ଭାଜିଦେଲେ କିନି ବହୁତ ଟେଷ୍ଟ ଲାଗ୍ସି। ଘାଏ ଏନ୍ତା ଭାଜିକିରି ଖାଏବେ, ସିଓର ଭଲ୍ ଲାଗ୍ବା ବାଗିର୍ ତ ମତେ ଲାଗୁଛେ କହୁଁ। ମତେ ତ ବହୁତ ଭଲ୍ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ବା ଯେ ଟ୍ରାଏ କରବେ। ତାର୍ ପରେ ରନ୍ଧା ବଢ଼ା ଚାଲିଥିଲା କହୁଁ। ଆଉ ଏନ୍ତା ଆଉ ବିଶେଷ କିଛି ତ ନି କରି, ରନ୍ଧା ବଢ଼ା ଥି ହିଁ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଛେଁ। ଆଉ କାଣା ରାନ୍ଧିଥିଲି? ହଁ, ଫୁଲକୋବି, ମଟର, ଆଲୁ, ମୁନଗା ଖଡ଼ା ଆଉ ବରି ଦେଇକିନା ତରକାରୀଟେ କରିଥିଲି। ସେଟା ବି ଦେଖେଇଛେଁ ଆପଣମାନକେ ମୁଇଁ ରେସିପିଟା। ରେସିପି କହିଲେ ଏନ୍ତା ରନ୍ଧା ବଢ଼ା କରୁଛେଁ ବେଲେ ଭିଡ଼ିଓଟା କରିକିରି ଦେଖେଇ ଦଉଛେଁ କହୁଁ। ହଁ, ମୋର୍ ତ କାମ୍ ଏ ଭ୍ଲଗିଂ, ମାନେ ଡେଲି ମୁଇଁ କାଣା କରୁଛେଁ, କାଣା ନି କରବାର୍, ସେଟା ହିଁ ଦେଖଉଛେଁ ମୁଇଁ କହୁଁ। ଆଉ ହେନ୍ତା ତ ଅଲଗା ଆଉ କିଛି କାଣା ଆଉ ଦେଖାବି? ଇଆଡ଼େ ସିଆଡ଼େ ଯିବାର ଆଇବାରଟା ବି ଟିକେ ଦେଖେଇ ଦଉଛେଁ।
ଆଜିର୍ ଖାନା ଟିକେ ଦେଖୁନ୍, ଏତ୍କି ନଏ କୋବି ଆଲୁ ଖଡ଼ା ତରକାରୀ, କାଲିର୍ ଦାଏଲ୍ ଅଛେ, ମେଥି ଶାଗ୍, ଆଉ ନାନୀ ଘରେ ଦେଇଥିଲେ ସେମି ତରକାରୀ ଆଉ ପିଆଜ ଶାଗ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜ୍ ଏତ୍କିରେ ଭିଡ଼ିଓକେ ଏଣ୍ଡ କର୍ମା। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ତ ଅଲଗା ଆଉ କିଛି ନି ରାନ୍ଧି କହୁଁ, ଦାଏଲ୍ ତ କାଲିର୍ ଅଛେ, ଆଉ ମେଥି ଶାଗ୍ ଆଉ ଇ ମୁଇଁ ତରକାରୀ ଯେନ୍ କରିଦେଲି, ସେଟା ବି ଟିକେ ଆପଣମାନକେ ଦେଖେଇ ଦେଇଛେଁ। ଆଶା କରୁଛେଁ ଆଜିର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାରଟେ କରବେ। ନୂଆ ଯେନ୍ ମାନେ ଯୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ଆଉ ଦେଖୁନ୍, ଇଟା ରେଡ଼ି ହେଇଗଲା ମୋର୍ ଖଡ଼ା ଆଲୁ ମଟର ବରି ଫୁଲକୋବି ତରକାରୀ। ଆଉ ଏନ୍ତା ତରକାରୀ କଲେ ବଢ଼ିଆ ଲାଗ୍ସି ମତେ, କିନ୍ତୁ ଆଜ୍ଞା ଟିକେ ପସନ୍ଦ ନି କରନ୍, ବାକି ଖାଇବେ, ଯେନ୍ତା ହେଲେ ଖାଇବେ କହିଲି, ଆଉ ମୁଇଁ ଏନ୍ତା ରାନ୍ଧି ଦେଇଥିଲି କହୁନ୍। ତା ଦେଖୁନ୍, ଇଟା ବରି ଟିକେ ଭାଜିକିରି ପକେଇ ଦେଇଛେଁ। ଆଉ ଇ ବରିଟା ବନେଇଥିଲୁ ଆମେ କହୁନ୍, ଭାଜିକିନା ପକେଇ ଦେଇଛେଁ। ଆଉ ଆଜି ରନ୍ଧା ବଢ଼ାତି ହେଇଛେ, ଦେଖଉଛେଁ ଆପଣମାନକେ।